ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ତ ସକାଳୁ ସକାଳୁ ତ ମାଛ ଆସିସାରିଛି, ଭାକୁର ମାଛ ଆସିଛି। ଦେଖିପାରୁଥିବେ କେତେ ବଡ଼ ମୁଣ୍ଡ। ତ ମା ଆମର ଏଠି ଭାଜୁଛନ୍ତି ବସିକି, ଦେଖିପାରୁଥିବେ। ତ ମୁଁ ବାଙ୍କିରୁ ଆସିଲା ବେଳକୁ ଆଣିକି ଆସିଥିଲି ତ ଅଁଳା କୋଳି, ନଷ୍ଟ ହେଇଗଲାଣି। ଚାଲନ୍ତୁ ତାକୁ ଏବେ ଭଲ ଭାବରେ ସବୁ ଧୁଆ ଧୁଇ କରିଦେବା। ଧୁଆ ଧୁଇ କରିକି ମୁଁ ତାକୁ ଭଲ ଭାବରେ ଏବେ କାଟି ଦେଇକି ଲୁଣ ପାଣିରେ ପକେଇକି ତାକୁ ଶୁଖେଇଦେବି। କେଉଁମାନଙ୍କୁ ଅଁଳା ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ମୋତେ ତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଣିଥିଲି। ଫଙ୍କୁ ହେଇଯାଇଛି ଏଇଟା। ଚାଲନ୍ତୁ କାଟିଦେବା। ତ ଯେଉଁଗୁଡ଼ାକ ପୋଚରା ହେଇଯାଇଛି ତାକୁ ଫୋପାଡ଼ି ଦେବି କାଟିକି, ଆଉ ବାକି ତିକ ମୁଁ ଲୁଣ ପାଣିରେ ପକେଇଦେବି। ତ କୋଳିକି ମୁଁ ଧୋଇକି ଭଲ ଭାବରେ ରଖିଦେଇଛି। ଏବେ ମୁଁ ଚାଲନ୍ତୁ ଲଙ୍କା ଧୋଇଦେବି। ତ ଲଙ୍କା ଆକ୍ଚୁଆଲି କାଲିଠୁ ଆସିଥିଲା, ତ ଧୁଆ ହେଇନଥିଲା। ତ ଚାଲନ୍ତୁ ସବୁ ସଫାସୁତୁରା କରିକି ଧୁଆ ଧୁଇ କରିକି ଥୋଇଦେବା। ଅଟା ଚକଡ଼ିକି ରଖିଦେଇଛି, ତ ସନ୍ତୁଳା ବସେଇଛି, ସନ୍ତୁଳା ହେଇନି। ତ ଚାଲନ୍ତୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ। ଦେଖିପାରୁଥିବେ ମୁଁ ଏଇଠି ଆମର କଞ୍ଚା ଲଙ୍କା ରସୁଣ ଛେଚୁଛି, ତ ସନ୍ତୁଳାଟାକୁ ବଘାରିବି, ତ ସେଥିପାଇଁ। ତ ମୁଁ ତ ଆପଣମାନଙ୍କୁ ଆଗରୁ ବି କହି ରଖିଛି, ଆଉ ଯେହେତୁ ମୋର ଡେଲି ବ୍ଲଗ୍, ତ ମୋର ଡେଲି ଯାହା ବି ସବୁ କାମ ରୁହେ ମୁଁ ତ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ତାପରେ ରୁଟି ସନ୍ତୁଳା ତ ଆମର ନିଶ୍ଚିନ୍ତ ଭାବରେ ସବୁବେଳେ ହୁଏ, ଖାସ୍ କରି ବାବାଙ୍କ ପାଇଁ। ତ ଆଉ ଯିଏ ଯାହା ଖାଉଛନ୍ତି ଖାଆନ୍ତୁ ପଛେ, କିନ୍ତୁ ରୁଟି ସନ୍ତୁଳା ତ ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ ଏବେ ଦେଖିବା ସନ୍ତୁଳାଟା ଆମର ସିଝିଲାଣି ନା ନାହିଁ। ତ ଏମିତି ତ ଆଉ ଚାଲନ୍ତୁ ଦେଖିବା। ତ ସନ୍ତୁଳାଟା ମୁଁ ଦେଖି ସାରିଲା ପରେ ଆଉ କ'ଣ ସବୁ କାମ ରହୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ତ ଏବେ ତ ସନ୍ତୁଳାଟା ସିଝି ସାରିଲାଣି, ଆଉ ଟିକେ ଟିକେ ସିଝିବ, ଭଣ୍ଡାଟା ଆମର ସିଝିନି। ତ ଚାଲନ୍ତୁ ତାକୁ ଏବେ ଘୋଡ଼େଇକି ବସେଇଦେବା। ଏବେ ଚାଲନ୍ତୁ ଆମେ ଅଁଳା କୋଳି କାଟିବା। ଚାଲନ୍ତୁ, ଦେଖିପାରୁଥିବେ ମୁଁ ଅଁଳା କୋଳି ଏଠି କାଟୁଛି। ଆକ୍ଚୁଆଲି ତାକୁ ମୁଁ ଖରାରେ ଶୁଖେଇବି। ଏମିତି ମୁଁ ଆଣିଥିଲି ଗୋଟା ଖାଇବା ପାଇଁ, କିନ୍ତୁ ସେ ତ ନଷ୍ଟ ହେଇଗଲାଣି। ତାପରେ ଏକାଥରେ ତ ମୁଁ ଖାଇପାରିବିନି ସବୁ, ତ ଏମିତି ମୁଁ ଗୋଟେ ଗୋଟେ ମାନେ ଦିନକୁ ଗୋଟେ ଗୋଟେ ଲେଖେ ଖାଏ କୋଳି।
ତ ଚାଲନ୍ତୁ ତାକୁ କଟାକଟି କରିଦେବା, ଛୋଟ ଛୋଟ ପିସ୍ କରିଦେବା। ପିସ୍ କରିଦେଇକି ତାକୁ ଲୁଣ ପାଣିରେ, ହଁ, ତାକୁ ଲୁଣ ପାଣିରେ ପକେଇକି ଖରାରେ ଶୁଖେଇଦେବି। ଆଉ ଖରାରେ ଟିକେ ହାଲକା ଟିକେ ମାନେ ଗୋଟେ ଦିନ ପୁରା ଖରାରେ ଶୁଖିଗଲା କ'ଣ ତା ଟେଷ୍ଟ ତ ବହୁତ ବଢ଼ିଆ ଲାଗେ। ଯାଉଣୁ ଆସୁଣୁ ତ ମୁଁ ଖାଏ, ତାପରେ ସମସ୍ତେ ବି ଖାଇଦିଅନ୍ତି। ତ ଚାଲନ୍ତୁ ଏବେ ସବୁ କଟାକଟି କରିଦେବା। ତ କଟାକଟି କରିସାରିଲା ପରେ ମୁଁ ଆଉ ଗୋଟେ ରଖିଛି, ଗୋଟେ ପ୍ଲାଷ୍ଟିକ୍ର ଜାଗା ରଖିଛି, ତ ସେଇ ଜାଗାରେ ମୁଁ ତାକୁ ରଖିକି ଲୁଣ ପକେଇଦେବି। ଏବେ ଚାଲନ୍ତୁ ଆମର ସନ୍ତୁଳାଟା ବଘାରିଦେବା। ତ ଦେଖିପାରୁଥିବେ ଆପଣମାନେ ତ ସମସ୍ତେ ଜାଣିଥିବେ, ସନ୍ତୁଳାର ରେସିପି ଜାଣିଥିବେ, ତ କେମିତି କ'ଣ ହୁଏ ତ ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ମୋର ଡେଲି ବ୍ଲଗ୍, ତ ମୁଁ ଆପଣମାନଙ୍କୁ ସେସବୁ ଜିନିଷ ମାନେ କହିବା ପାଇଁ ଚାହୁଁନି, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆପଣମାନେ କେବଳ ଦେଖିନିଅନ୍ତୁ ଆଉ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ମୋତେ, ବାସ୍ ଏତିକି ହିଁ ଆପଣମାନଙ୍କ ପାଖରେ ମୋର ଅନୁରୋଧ। ତ ଦେଖନ୍ତୁ, ସନ୍ତୁଳାଟା ବଘାରି ସାରିଲା ପରେ ସେପଟେ ମୁଁ ରୁଟି ବନେଇବି, ତ ତାୱା ବସେଇ ସାରିଛି। ତ ବାବା ଆକ୍ଚୁଆଲି ପଳେଇଲେଣି ଗାଧେଇବା ପାଇଁ, ତ ଜଲ୍ଦି ଜଲ୍ଦି କରିକି ତାଙ୍କୁ ଦେଇଦେବି ଖାଇବା ପାଇଁ। ତ ବାରିପଟେ ତ ମା ମାଛ ଭାଜୁଛନ୍ତି, ତ ମାଛ ଭଜା, ସନ୍ତୁଳା, ରୁଟି ବାବା ଖାଇବେ। ଗୁଗୁ ତ ଆମର ଉଠିନି, ସେ ଶୋଇଛି। ଆକ୍ଚୁଆଲି ଆଉ ସବୁ ଜିନିଷ ଦେଖେଇବା ପାଇଁ ମୋତେ ସମୟ ହେଉନି, ଟାଇମ୍ ହେଉନି ଯେ ନାଇଁ ସମସ୍ତଙ୍କୁ ମୁଁ ଭିଡ଼ିଓରେ ଆଣିବା ପାଇଁ। ତ ମୁଁ ଯେତେବେଳେ ଭିଡ଼ିଓ ବନେଇଲା ବେଳକୁ କିଏ ମାମା କ'ଣ ଗାଧଉଥିବେ କି କ'ଣ କାମ କରୁଥିବେ କି କ'ଣ, ତ ସେଥିପାଇଁ ସମସ୍ତେ ଭିଡ଼ିଓ ସାମ୍ନାକୁ ଆସିପାରୁନାହାନ୍ତି। ମୁଁ କେବଳ ହିଁ ରୋଷେଇର କେବଳ ଭିଡ଼ିଓ ଦେଖେଇ ଦେଉଛି, ଦିନସାରା କେମିତି କ'ଣ ସବୁ ମାନେ ରୋଷେଇଟା ରହୁଛି, ତ ମୁଁ କ'ଣ କାମ କରୁଛି, ମୁଁ ମୋ ନିଜ ଫେସ୍ ବି ଆକ୍ଚୁଆଲି ଦେଇପାରୁନି, କାହିଁକିନା ସମୟ ହେଉନି। ତ ସେତିକି ସମୟ ଭିତରେ ନାଇଁ ମୁଁ ଯେଉଁ ଜିନିଷଟା କରୁଛି, ସେ ରୋଷେଇ ହଉ କି ଅଲଗା କାହାଙ୍କର ଭିଡ଼ିଓ ହଉ କି ଯାହା ବି ହଉ, ମୁଁ ଚାହୁଁଛି ସେଇଟା ଯେମିତି ମାନେ ସେଇ ଭିଡ଼ିଓରେ ଯେମିତି ଭଲ ମାନେ କ୍ଲାରିଟି ରହିବା ଦରକାର, ତ ଭିଡ଼ିଓଟା ମୁଁ ଏମିତି ଭଲ ବନେଇବା ଦରକାର। ତ ସେଥିପାଇଁ ମୁଁ ମୋ ନିଜ ଫେସ୍ ଦେଇକି ଗୋଟେ ହାତରୁ ଫୋନ୍ ଧରିକି ତ କାମଟା କରିବା ବହୁତ କଷ୍ଟ ହେଇଯାଉଛି, ତ ସେଥିପାଇଁ ମୁଁ ଏମିତି କରିପାରୁନି। ତ ଦେଖିପାରୁଥିବେ ମୁଁ ଏଠି ରୁଟି ବନଉଛି, ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଗୋଲ ରୁଟି ମୋର ହେଉଛି। ଯାହା ବି ହଉ ସେମିତି ମୁଁ କାମ ଚଳେଇ ଦେଉଛି। ତ ଆପଣମାନଙ୍କୁ ଯଦି ନ ଆସିଛି କେଉଁ ଜିନିଷଟା ବି ମନା କରନ୍ତୁ ନାହିଁ ମୋତେ ଆସିନି କି କ'ଣ, ସେମିତି ଆପଣମାନେ କରିକି କାମ ଚଳେଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ତ ରୁଟି ମୋର ହେଇଗଲା, ଚାଲନ୍ତୁ ଏବେ ବାବାଙ୍କୁ ଦେଇକି ଯାଇକି ଖାଇବା ପାଇଁ ଦେଇଦେବା। ଏବେ ଚାଲନ୍ତୁ ଯିବା ଏବେ। ତ ବାବା ଖାଇକି ପଳେଇଲେ, ତ ଇଏ ବି ପଖାଳ ଖାଇସାରିଲେଣି। ଆଉ ବାକି ମାମା ସେ ଆସିକି ତାଙ୍କର ସେ ଯାହା ଖାଇବା କଥା ରୁଟି, ମୁଢ଼ି, ଚା ଏମିତି ସେ ପିଠା କାଲି ହେଇଥିଲା ତ ଖାଇସାରିଲେଣି। ଆଉ ବାକି ଆମେ ମାଆଙ୍କର ମୋର ବି ଆମେ ପଖାଳ ଖାଇସାରିଲୁଣି। ତ ଏବେ ଭାତ ଏପଟେ ବସିଛି ଆମର, ତ ଛୁଇଁ ଆଳୁ ଭଜା ହେବ। ତ ଚାଲନ୍ତୁ ଦେଖିପାରୁଥିବେ ତ ଆପଣମାନେ, ତ ମୁଁ ଛୁଇଁ ଆଳୁ ସିଝେଇ ସାରିକି ଏଠି ବାହାର କରୁଛି। ଚାଲନ୍ତୁ ଆଉ ଦେଖନ୍ତୁ ଆଉ ସବୁ କେମିତି କ'ଣ ସବୁ କାମ ରହୁଛି ଆପଣମାନେ ଦେଖନ୍ତୁ। ଆଉ ତ ସକାଳେ ଯେଉଁ ଡାଲମା ସରି ସକାଳେ ସନ୍ତୁଳା ବନେଇଥିଲି, ତ ସେଥିରୁ ଗୁଗୁ ପାଇଁ ରଖିଦେଇଛି। ଆଉ ବାକି ତ ସେ ଦ୍ୱିପହରୁ ତାର ସନ୍ତୁଳା ପେଟି ମାଛ ସେ ଖାଇଦେବ। ଆଉ ବାକି ମାମା ତ ବାରିପଟେ ଆମର ବନଉଛନ୍ତି ମାଛ ତରକାରୀ, ତ ମୁଁ ଘର ଭିତରେ ଭାତ ବସିଛି, ଭଜା ଭାଜୁଛି। ବାକି ଶାଗ ଆସିଥିଲା, ତ ଶାଗ ମା ସବୁ ବଛାବଛି କରୁଛନ୍ତି, ଶାଗ ଭଜା ହେବ। ତ ଏମିତି ସବୁ ଆଇଟମ୍ ଥିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ କାଲି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
ମୁଁ ଛାଟୁଣି ପହଁରା ଆମ୍ବ ବାଟରେ ପକେଇକି ଆଇଛି, ଓଳଉଛି ଓଳେଇନି ଏଇଠି ସେଇ ଜାଗାଟା।